ସେ ଭାଇଙ୍କର shop. Hi everyone, welcome back to my new video. ହେଉଛି ଆମର 11:13 ବର୍ତ୍ତମାନ ଟାଇମ୍ ଅଛି। ଆଜିର ଭିଡ଼ିଓ ଷ୍ଟାର୍ଟ ହେଉଛି। ଆଉ ଆଜି ଆକ୍ଚୁଆଲି ଆମେ ଆମ ଯେଉଁ ସାଇକେଲ ତା ଯେଉଁ ପାର୍ଟସ୍ ଦୁଇ ତିନିଟା, ସେ ପାର୍ଟସ୍ ଆଣିବାକୁ ଆମେ ଯିବୁ। ପାଖ ଆମ ଗାଁରେ ଗୋଟେ ସାଇକେଲ ସପ୍ ଅଛି, ସମସ୍ତ ଆସୋସିଏସନ୍ ମିଳେ। ଆମେ ସେଇଠି ଯିବୁ, ପ୍ରାୟ 1 କିଲୋମିଟର 1.5 କିଲୋମିଟର ପାଖାପାଖି ହେବ। ଆଉ ଆମେ ସେଇ ସାଇକେଲ ସପ୍କୁ ଯିବୁ, ତା ଯେଉଁ ପାର୍ଟସ୍ ତା ଦୁଇ ତିନିଟା ଖରାପ ହେଇଛି, ଲାଇକ୍ ବ୍ରେକ୍ ୱାୟାର ଆଉ ତା ଯେଉଁ ଫେବୁଲ୍, ଏସବୁ ଦୁଇ ତିନିଟା ସାମାନ ଆମେ ଆଣିକି ଆସିବୁ ସାଇକେଲର। ଆଉ ତ ଆମେ ବର୍ତ୍ତମାନ ଡେରି ନକରି ବାହାରିବା ସେଇ ସାଇକେଲ ସପ୍କୁ। ଆମେ ବର୍ତ୍ତମାନ ଆସି ସେ ସାଇକେଲ ସପ୍ରେ ପହଞ୍ଚି ଯାଇଛୁ। ଆଉ ବର୍ତ୍ତମାନ ଆମେ ସେ ଓମ୍ ବର୍ତ୍ତମାନ ଏଠି ପଚାରୁଛି କି ସେଠି ପାର୍ଟସ୍ ଅଛି ନା ନାହିଁ। ସେ କହିଲେ ଅଛି। ବର୍ତ୍ତମାନ ଆମେ ଯାଇ ଦେଖିବା କେମିତି କ'ଣ ସବୁ ପାର୍ଟସ୍ ଅଛି। ଏଇଟା ଫେବୁଲଟା ଟିକେ ଭଲ ରେଡ଼ିଟା। ଏଇଟା ସବୁ ସାଇକେଲରେ ହେବ ଟି ନା ନାହିଁ?
ଲେଡିଜ ସାଇକେଲ ନା ଜେଣ୍ଟସ ସାଇକେଲ?
ଜେଣ୍ଟସ୍ ହରକ୍ୟୁଲିସ୍ର ମୁଁ ଗୋଟେ ଆଣିକି ଆସିଥିଲି, ବ୍ଲୁ କଲର୍ ଫଟୋ ଦେଖେଇଦେବି କି?
ଫଟୋ ଦେଖେଇଦେବୁ।
ଏଟା ଆଗ ନା ପଛଟା?
ଏଇଟା ଆଗଟା।
ଏଇଟା ଆଗଟା ବୋଧେ, ପଛଟା ତ ଏଡ଼ିକିଟେ ନୁହଁ, ପଛ ଏତେ ଛୋଟ ନୁହଁ ନା। ଏଇଟା ସେ ଭାଇଙ୍କର ସପ୍।
ଏଇଟା ଆଗଟା।
ହୁଁ।
ଏଇଟା ନା ଏଇଟା?
ଏଇଟା ସେ ଭାଇଙ୍କର ସପ୍।
ଛୋଟ ଛୋଟ ଦିଟା। ଷ୍ଟାଣ୍ଡରେ ଦିଟା ନଟ୍ ନଥାଏ ଷ୍ଟାଣ୍ଡରେ।
ଷ୍ଟାଣ୍ଡରେ
ହରକ୍ୟୁଲିସ୍ ସାଇକେଲର ତ ଷ୍ଟାଣ୍ଡରେ ଦୁଇଟା ନଟ୍ ଲାଗିନଥାଏ। ମୁଁ ସାଇକେଲ ଫଟୋଟା ଦେଖି। ତ ଫ୍ରେଣ୍ଡସ୍, ଏବେ ଆମେ ବର୍ତ୍ତମାନ ସାଇକେଲର ପାର୍ଟସ୍ ଦୁଇଟା ନେଇଗଲୁ। ଆଉ ତ ବର୍ତ୍ତମାନ ଆମେ ବାହାରିବା, ଦେଖିବା ସାଇକେଲ ଦୋକାନ କ'ଣ ଖୋଲା ଅଛି ନା ନାହିଁ। ତ ଆମେ ବର୍ତ୍ତମାନ ଆଣିକି ବର୍ତ୍ତମାନ ସପ୍ରୁ ଆସିଲୁ ଭାରି। ଆଉ ସେ ଯେଉଁ ଆମର ଯେଉଁ ଭଲ୍ଟୁ ପିନ୍ଟା, ସେ ଭଲ୍ଟୁ ପିନ୍ ସରି ଯେଉଁ ଫେବୁଲଟା ଆମକୁ 70 ଟଙ୍କା ପଡ଼ିଲା। ଆଉ ତା ଯେଉଁ ପଛ ବ୍ରେକ୍ ୱାୟାରଟା ଆମକୁ ପଡ଼ିଲା 40 ଟଙ୍କା, ଟୋଟାଲ୍ 110 ଟଙ୍କା ହେଲା। ଠିକ୍ ଅଛି, ଆପଣ ଭିଡ଼ିଓଟି ଦେଖୁଥାନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଯଦି ଭିଡ଼ିଓଟି ଭଲ ଅଛି, ଲାଇକ୍ କରିବା, ସାଙ୍ଗମାନଙ୍କ ସହ ସେୟାର କରିବେ। ତ ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲୁ ଆମ ଘରେ। ଆଉ ଆମର ସେଇ ଦୁଇଟା ସାଇକେଲ ଆସୋସିଏସନ୍ ଆମ ପାଖରେ ବର୍ତ୍ତମାନ ଥୁଆ ହେଇଛି। ଆମେ ଦେଖୁଥିଲୁ, ବହୁତ ବଢ଼ିଆ କମ୍ପାନୀର ତା ଯେଉଁ ଫେବୁଲଟା ଅଛି। ଆଉ ବ୍ରେକ୍ଟା, ମୁଁ ବ୍ରେକ୍ ତାର ଫାଷ୍ଟ ଗୋଟେ ଆଣିଥିଲି, ମୁଁ ଲଗେଇଥିଲି, ବହୁତ କମ୍ ଦିନ ସେଇଟା ଛିଣ୍ଡିଗଲା। I Hope କି ଏଇଟା କିଛି ଛିଣ୍ଡା ଛିଣ୍ଡି ହେବନି, ଭଲ ହେବ। ତ ଆମେ ନେକ୍ସଟ ଭିଡ଼ିଓ ଜ୍ୟୋତି ଦାନା ଯେଉଁ ବର୍ତ୍ତମାନ ଟିକିଲି ଲଗାଉଛି, ଆଉ ବର୍ତ୍ତମାନ ସେ ଗାଧେଇକି ବର୍ତ୍ତମାନ ଫ୍ରେଶ୍ ହେଉଛି, ଦେଖନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସାଇକେଲଟା ଆମର ଯିବ ରିପେୟାରିଂ ପାଇଁ, ସପ୍କୁ ଯିବ। କିନ୍ତୁ ତା ପୂର୍ବରୁ ସାଇକେଲ ବର୍ତ୍ତମାନ ୱାଶ୍ ଚାଲିଛି। ଆଉ ତାକୁ ପୁରା ଚକାଚକ କରିସାରିଲାଣି ଅଧା। ଆଉ ବର୍ତ୍ତମାନ ସାମ୍ପୁ ଫାମ୍ପୁ ତାକୁ ଲଗା ଲଗି କରି ସଫା କରି, ଦେଖନ୍ତୁ, ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ରାଗିଗଲାଣି, ଏତେ ସଫା କରି କରି ରାଗିଗଲାଣି। ଆଉ ଏଇଟା ହେଉଛି ଆମର ଆପାଚି। ଆଉ ଦେଖନ୍ତୁ ବର୍ତ୍ତମାନ ଓମ୍ କେମିତି କ୍ଲିନ୍ କରୁଛି, ଦେଖନ୍ତୁ। ଓମ୍ ସଫା କରୁଛି ଆମ ସାଇକେଲକୁ, ପୁରା ଚକଚକ କରିସାରିଲାଣି। ଆଉ ଏଠି ଦେଖନ୍ତୁ, ଏଇଟା ସାଇକେଲ ତା ଯେଉଁ ରିମ୍ରେ ଲାଗିଥିଲା, ଆଉ ଏଇଟା ପୁରା ନଷ୍ଟ ହେଇଯାଇଛି। ଏଇଟା ଆମକୁ ନୂଆ ପକାଇବାକୁ ପଡ଼ିବ। ସେଥିପାଇଁ ଏଇଟା ମୁଁ ବର୍ତ୍ତମାନ କାଢ଼ିକି ଫୋପାଡ଼ିବାକୁ ପଡ଼ିବ, କାହିଁକିନା ଏଇଟା ଯେଉଁ ପ୍ରକାର ଦେଖାଯାଉଛି, କୁକୁର ଲାଞ୍ଜ ଓଦା ହେଇଗଲେ ଦେଖାଯାଏ, ଏଇଟା ଠିକ୍ ସେଇଭଳି ଦେଖାଯାଉଛି। ପୁରା ଫୋପଡ଼ା ହେଇଗଲା। ଗାଡ଼ି ସର୍ଭିସିଂରେ ବି ଏତେ ପାଣି ସରିବନି ଯେତେ ଆମେ ସରିଲା। ସାଇକେଲକୁ ବର୍ତ୍ତମାନ ଫାଇନାଲ୍ ଟଚ୍ ଅପ୍ ଦିଆହେଉଛି। ସବୁ ସାମ୍ପୁରେ ସଫା ସରିଲା, ବର୍ତ୍ତମାନ ପାଣି ସ୍ପ୍ରେ କରାହେଉଛି। ଦେଖନ୍ତୁ, ବର୍ତ୍ତମାନ ସାଇକେଲ ଫାଇନାଲ୍ ଟଚ୍ ଅପ୍ ଚାଲିଛି। ପାଣି ସ୍ପ୍ରେ କରି ତାକୁ ୱାଶ୍ କରି ତାକୁ ଥୁଆ ହେଇଯିବ ଦିଅ। ତ ବର୍ତ୍ତମାନ ଦେଖିଲେ କି ସାଇକେଲ ୱାଶ୍ ସରିଲା। ଆଉ ଏବେ ମୁଁ ଆପଣଙ୍କୁ କେମିତି ସାଇକେଲ ଦେଖାଯାଉଛି ୱାଶ୍ ହେଲା ପରେ, ତ ଆପଣ ଦେଖନ୍ତୁ। ଆଉ ଏବେ ସାଇକେଲ ଯିବ ରିପେୟାରିଂ ସପ୍କୁ। ତ ଆମେ ବର୍ତ୍ତମାନ ଡାଇରେକ୍ଟ ରିପେୟାରିଂ ସପ୍ରେ ଯାଇ କଥା ହେବା।
ତ ଏବେ ଆମେ ଯାଉଛୁ ସାଇକେଲ ତିଆରି କରିବା ପାଇଁ। ଆଉ ଯିଏ ସାଇକେଲ ରିପେୟାରିଂ ସପ୍ ଭାଇ, ସିଏ କହିଲେ ଯେ ଆଉ ଘଣ୍ଟାଏ ପରେ ଆସ। ତ ଆମେ ବର୍ତ୍ତମାନ ଘଣ୍ଟେ ପରେ ବର୍ତ୍ତମାନ ଯାଉଛୁ, ଦେଖିବା ଏବେ ଆମ ସାଇକେଲଟା ତିଆରି ହେବ, ଆରମ୍ଭ ହେବ କି ନାହିଁ। ଏଇଟା ହେଉଛି ସେଇ ସାଇକେଲ ସପ୍। ତ ଆମର ବର୍ତ୍ତମାନ ସାଇକେଲ ରିପେୟାର କାମ ଷ୍ଟାର୍ଟ ହେଉଛି, ଷ୍ଟାର୍ଟ ଅଲମୋଷ୍ଟ ହେଲାଣି। ମୁଁ ଆପଣଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରା, ଆପଣ ଦେଖନ୍ତୁ।
ନା, ସ୍ଲିପ୍ କରିଯାଇଛି।
ନୂଆ ନୂଆ ନଟ୍ ନୂଆ।
ଗିଅର ଖାଇଗଲାଣି ଦେଖ ଏଠି।
ଆମେ ବର୍ତ୍ତମାନ ଦେଖିବା ଏଇ ନଟ୍ କେତେ ଦିନ ଯାଏଁ ଯାଉଛି। ଯଦି ଏଇ ନଟ୍ ନ ହେଲା, ପୁଣି ଲୁଜ୍ ହେଇଗଲା, ତାହେଲେ ତାକୁ ୱେଲ୍ଡିଂ ମାରିବା ଆଉ।
ସେ ଯେକୌଣସି ନଟ୍ ଲଗା, ନଟ୍ ଲଗେଇଲା ମାନେ ଏମିତି କୋଉ ନଟ୍ ନାହିଁ ଯେ ବର୍ତ୍ତମାନ ଢିଲା ହେବ, ଖାଇଯିବ। ଏଇ ଜାଗାଟା ଯେଉଁ ବୁଲିବ, ଏଇ ଷ୍ଟାଣ୍ଡଟା ମାରିବା ମାନେ ଆଗ ପଛ ହେଇକି ଅଟୋମେଟିକ୍ ଛାଇଁ ବୋଲ୍ଟ ସେଇ ଜାଗାଟା ଚୁଲି ନ।
କାମ ଫୁଲ୍ କମ୍ପ୍ଲିଟ୍।
କେତେ ଟଙ୍କା?
ସମ୍ପୂର୍ଣ୍ଣ ଭାବରେ କମ୍ପ୍ଲିଟ୍ ହେଇଯାଇଛି। ଆଉ ଭାଇ ମଧ୍ୟ ବହୁତ ବଢ଼ିଆ ସାଇକେଲ ରିପେୟାରିଂ କରୁଛନ୍ତି। ଆଉ ବର୍ତ୍ତମାନ ସେ ଟି ସାର୍ଟ ଯେଉଁଟା ଭୁବନେଶ୍ୱରରେ କାମ କରୁଥିଲେ,
ଟାଟା କମ୍ପାନୀ।
ଟାଟା ଷ୍ଟ୍ରେଡର ଲେଖା ହେଇଛି। ବଢ଼ିଆ ବ୍ରେକ୍ କାମ ମଧ୍ୟ କରୁଛନ୍ତି। ଆଙ୍କ ପ୍ରତ୍ୟେକ କାମ ଆଙ୍କର ଭାଇଙ୍କର ଯେମିତି କଷ୍ଟମର ସାଟିସ୍ଫାଏଡ଼୍ ହେବେ ସେଇଭଳି କାମ। ଆଉ ବର୍ତ୍ତମାନ ମୁଁ ଭାଇଙ୍କୁ ଦେଖାଉଛି ଆପଣଙ୍କୁ କି ସିଏ କେଉଁଠି ଫାଷ୍ଟ କାମ କରୁଥିଲେ ଭୁବନେଶ୍ୱର।
ସବୁ ସାଇକେଲ ସୋରୁମ୍ କାମ କରୁଛି 15 ବର୍ଷ ହେଲା ଏବଂ ମୋ ରବିଡେ ଛକରେ ଥିଲା 10 ବର୍ଷ ଦୋକାନ, 25 ବର୍ଷ ଭୁବନେଶ୍ୱର ସାଇକେଲ ସୋରୁମ୍, ସବୁ ଭେରାଇଟି କାମ, gear cycle, disc brake, power brake। ଆଉ ଆମର ଏଇ କୋଟପୁର ଓସ୍ତପୁର ବଜାର ଉପରେ ମୋ ସାଇକେଲ ଦୋକାନ। ମୋ ନାଁ ହେଲା ବଳିଆଇ। ଆଉ ଏଇସବୁ ସାଇକେଲ ଯେମିତିଆ ମଡ଼େଲ ଆଉ ସବୁ ପ୍ରକାର ଭେରାଇଟି ସାଇକେଲ କାମ ମୁଁ କରେ। ହେଲା, ଏଇଠିକି ଆଣି ଓସ୍ତପୁର ବଜାର କୋଟବଲା, ଓସ୍ତପୁର କୋଟବଲା ବଜାର ଉପରେ ମୋ ସାଇକେଲ ଦୋକାନ। ଟାଟା କମ୍ପାନୀ ଗଞ୍ଜି ଦେଖିଲେ ଟାଟା କମ୍ପାନୀ ସୋରୁମ୍, ଅଶୋକନଗର, ବାପୁନଗର କାମ କରେ। ସବୁ ଭେରାଇଟି କାମ ଜାଣିଛି ଏବଂ ଆଭେଲେବୁଲ୍ ପାର୍ଟସ୍ କିଛି କିଛି ପାଖରେ ଅଛି। ପାର୍ଟସ୍ ନହେଲେ ବି ନେଇ ଆସିବା, ଲଗେଇଦେବା।
ଯେମିତି ଭାଇ ଆମର କହିଲେ କି ସାଇକେଲ ଦୋକାନ ଏଠି ଆଖପାଖରେ ନାହିଁ, ତାଙ୍କର ଗୋଟିଏ ସାଇକେଲ ଦୋକାନ। ଆକ୍ଚୁଆଲି ସାଇକେଲ ଦୋକାନ ଦୁଇ ତିନିଟା ଅଛି, କିନ୍ତୁ ମୋତେ ପର୍ସନାଲି ଭାଇଙ୍କର କାମଟି ବହୁତ ଭଲ ଲାଗେ। ସେଥିପାଇଁ ମୁଁ ସବୁବେଳେ ୟାଙ୍କରି ପାଖକୁ ଆଣିକି ଆସେ ସାଇକେଲକୁ। ତ ଦେଖିଲେ ଭାଇ କହିଲେ ଏଇ ଦୋକାନଟି ଆପଣ ଆସିବେ, ଆସିଲେ କାମ ଦେଖିଲେ ଆପଣ ଜାଣିବେ କି କେମିତି କାମ କରୁଛନ୍ତି କ'ଣ ନାହିଁ। ଖାଲି କହିଦେଲେ ହେବନି, ଆପଣ ଆସନ୍ତୁ ଗୋଟେ ଥର। ସାଇକେଲ ପୁରା ରେଡ଼ି ହେଇଯାଇଛି ଆମ ସାଇକେଲଟି। ଦେଖିବେ, ଦେଖନ୍ତୁ କେମିତି ଚକ୍ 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 ମାରୁଛି। ଆଉ ଠିକ୍ ଅଛି, ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି ତ ଭିଡ଼ିଓ ଟିକେ ଲାଇକ୍ କରିବେ। ଆଉ ଯଦି ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲ୍ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ କ୍ଲିକ୍ କରିବେ, ତାକି ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ନୋଟିଫିକେସନ୍ ପହଞ୍ଚି ପାରିବ। ତ ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ, ସେଥିପର୍ଯ୍ୟନ୍ତ ବାଏ ବାଏ, ଟାଟା,